ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ, କେମିତି ବା ବୁଝାଇବି? ଭାଷା ଶବ୍ଦ ସବୁ ଭୁଲ ଠିକ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। ତ ଆକ୍ଚୁଆଲି ଗୀତଟା ଗାଇବା ପାଇଁ ମୋତେ ଚିନ୍ମୟୀ ଲେଙ୍କା, ଯିଏ ମୋର ସବସ୍କ୍ରାଇବର, ସେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଏ ଗୀତଟା ମୋ ପାଇଁ ଗାଇବ। ତ thank you. ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୀତ କେମିତି ଲାଗିଲା ସମସ୍ତେ ନିହାତି କମେଣ୍ଟ କରିବେ। କେହି ବି ଭିଡ଼ିଓକୁ ଅଧାରୁ ଦେଖିକି ଯିବେନି, କାହିଁକିନା ଆପଣମାନେ ଏବେ ମୋ ଭିଡ଼ିଓ ବହୁତ କମ୍ ଦେଖୁଛନ୍ତି। ତ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much. Good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସମସ୍ତେ କମେଣ୍ଟ କରିବେ କି ଆପଣମାନେ କେମିତି ଅଛନ୍ତି, ଆପଣମାନଙ୍କ ଦିନ କେମିତି କଟୁଛି କୋରୋନା ଟାଇମ୍ରେ। ତ ଦେଖିପାରୁଥିବେ, ରୋଷେଇ ଘର ନା ପ୍ରବଳ ଗରମ ହେଉଛି। ଆମର ଆକ୍ଚୁଆଲି ଉପମା ତରକାରୀ ରେଡ଼ି ହେଇଯାଇଛି। ଏଇଟା ଦେଖିପାରୁଥିବେ, ଆଳୁ ମଟରର ତରକାରୀ ଆକ୍ଚୁଆଲି ବନା ହେଇଛି, ସାଧାରେ ବନା ହେଇଛି, ମାନେ ପିଆଜ ଅଦା ରସୁଣ ଦିଆ ହେଇନି। ଯେହେତୁ ସଂକ୍ରାନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ହାପି ତୃତୀୟା। ତ ତୃତୀୟା ପୂର୍ବରୁ ସେଇ ଯେଉଁ ୱାର୍ଡ଼ଟା ମୁଁ କହିବିନି, କାହିଁକିନା ମୋର ଦେଢ଼ଶୁରଙ୍କ ନାଁ ଆମର, ତ ସେଥିପାଇଁ ଆମେ ତୃତୀୟା କହୁ। ଆସିବୁ ଭିଡ଼ିଓକୁ? ତୁ ଟିକେ ଠିଆ ହେଇଯା। ମୋ ନଣନ୍ଦ ଏଇଠି ଆସୁନା। ଚାଲି ଆସ ପ୍ରିୟତମା। ତୁ ଆ, ତୁ ଆ। ତୁ ଟିକେ ଆଲୋ। ତ ସମସ୍ତେ କମେଣ୍ଟ କରିବେ ଆମେ ନଣନ୍ଦ ଭାଉଜ ତିନି ଜଣ କେମିତି ଆପଣମାନଙ୍କୁ ଲାଗୁଛୁ। ଆଉ
ଟିକେ ମୋଟା, ଟିକେ ପତଳା, ଟିକେ
ନାଇଁ, ଟିକେ ମୋଟା, ତାଠୁ ମୁଁ ଟିକେ ପତଳା, ତାଠୁ ଟିକେ ପତଳା।
ପୁରା ପତଳା।
ଏଇଟା ଶୁଣ୍ଠି ଶୁକୁଟି ଆଉ ଶୁକୁଟା ଅଦା। ତ thank you so much ଆପଣମାନଙ୍କୁ ଏତେ ସାରା ଭଲ ପାଇବା। ଆଉ ସମସ୍ତେ ବି କହନ୍ତି ତମ ନଣନ୍ଦ ବି ପୁରା ତମ ଭଳିଆ, ତମେ ଦି ଜଣ ଦେଖାଉଛ।
ଆଉ ତାହେଲେ?
ଆଉ ରଶ୍ମିତାର ହସ ବହୁତ ସୁନ୍ଦର ସମସ୍ତେ କହୁଛନ୍ତି। ଆଉ ଆକୁ ବି କୁହାହଉଛି, ଆମେ ଦି ଜଣ ଯାକ କହୁଥିଲୁ କି ତୁ ଗୋଟେ ଭିଡ଼ିଓ ବନା ବୋଲି। କହୁଛି ମୋ ହାତରେ ଖଡ଼ା ସିଝିବନି, ମୁଁ କରିପାରିବିନି, ନାନୀ ଅଛି।
ନାନୀ କ୍ୟାମେରାମ୍ୟାନ ହେଇକି ନାନୀ ନବ।
ତ thank you so much. ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ଏମିତି ଆଗକୁ ରହିଲେ ନା ଆମେ ବହୁତ ଖୁସିରେ ଆମ ଫ୍ୟାମିଲି ଚାଲିବ। ଆଉ ସବୁବେଳେ ମୁଁ ଚାହେଁ ମୋ ପାଖରେ ମୋର ସମସ୍ତେ ଏମିତି ଥାଆନ୍ତୁ ଆଉ ମୁଁ ଏମିତି ମୋ ଜୀବନ ଏମିତି ହସି ହସିକି ଚାଲିଯାଉ। କ'ଣ କହୁଛୁ?
ହଁ।
ହଁ ନା, ଏଇଟା ମୋ ସମ୍ପତ୍ତି। ତ ଆମ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି, ଯାହା ରିଅଲିଟି ମୁଁ ସବୁବେଳେ ଆପଣମାନଙ୍କୁ ସେଇଟା ଦେଖେଇଛି। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଦେବେ ମୋ ଭିଡ଼ିଓକୁ। ମୋର କେବଳ ମୋ କଣ୍ଟେଣ୍ଟ ସବୁବେଳେ ରହିବ ମୋ ଫ୍ୟାମିଲି ସହିତ ମୁଁ କେତେ ହସ ଖୁସିରେ ଚଳିପାରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇନ୍ସପାୟାର କରିବ, ଆପଣମାନେ ଫ୍ୟାମିଲିରେ କେମିତି ଚଳିପାରିବେ। ଆଉ ଶେଷ ବେଳକୁ କେବଳ ଗୋଟେ କଥା କହିବି, ମୁଁ ଏହାର ତଣ୍ଟି ଚିପିବି। ମୁଁ ତଣ୍ଟି ଚିପିବି। ହଁ, ଆଉ ସାହି କେମିତି ରହିବା?
ତମେ ଅଛ ନା?
ମୁଁ କ'ଣ କରିବି? ମୁଁ କ'ଣ କରିବି ଆଉ? ତ thank you so much, love you all. ଆଉ ଦିନ ସାରା କେମିତି କ'ଣ କାମ ରହୁଛି? ଅବିକା ମକା ସିଝା ହେବ। ଆଉ ମକା ଭାଇ ପୁରା ଅଧ ବ୍ୟାଗ୍ ମକା ଆଣି ଦେଇଛନ୍ତି, ତ ମକା ସିଝା ହେବ। ତ ତାପରେ ଆପଣ ଖାଇସାରିକି କେମିତି କ'ଣ କଥା ହେଉଛି ଆପଣଙ୍କ। Thank you. ପାଇଲୁ ପାଇଲୁ, କି ଅବସ୍ଥା!
ଦୁଆରେ ଥୋଇଥିଲି।
ମାଇଁ ଭେଣେଇଙ୍କର କି କାମ ଚାଲିଛି କି ଧନ?
ଉପମା ନବାକୁ ଆଇଛି।
ଆମକୁ ବି ଟିକେ ଦିଅ ମାତା ଖାଇବାକୁ, ଆମେ ଭୋକରେ ମଲୁଣି। ଆଉ ନବନି? ତରକାରୀ ନବନି?
ନା ନା, ତରକାରୀ ଅଛି।
ଅଛି। ଆରାମ ଖାଇବା। ଧନ, କୀର୍ତ୍ତି କହିବ ମାମୁଙ୍କ ପାଇଁ ଟିଫିନ ନେଇକି ପଳେଇବ। ଡାକ ଡାକ।
କୀର୍ତ୍ତି, କୀର୍ତ୍ତି।
ମକା ସିଝେଇଲୁ?
ମକା ବସେଇଛି।
ଦଉନୁ ଭାଙ୍ଗି। ଆଉ ଟିଫିନ ଖୋଳାଟା କଣ କଲୁ? ଆମର ଯୋଉ ଆର ଯୋଉ ଛୋଟ ଟିଫିନଟା, ତାର ଖୋଳା, ସେ ଟିଫିନଟା ସେ ଖୋଳା ମୁଁ ଦେଖୁନି କାହିଁକି?
ସେଇଠି। ସେଇଟା ସିଆଡ଼େ ତାଙ୍କର ହେଇଠି।
ଆଚ୍ଛା। ତ ଏମିତି କାମ ଚାଲିବ। କାମ ପରେ ଆପଣଙ୍କ ସହିତ କଥା ହେବ। ଆଜି ବେଶୀ କାମ ନାହିଁ, ହେଲେ ବି ଆଜି କିଛି ମୋତେ MX ଟକାଟକର ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ଟିକେ ବହୁତ ଜଲ୍ଦିରେ ଅଛି। ଆଉ ଭିଡ଼ିଓ ବନେଇବି ତ ତାପରେ ଭ୍ଲଗ୍ ବି ବନେଇବି।
ଫୋପାଡ଼ି
ଦହି ଫୋପାଡ଼ି ଦେବୁ? ଦହି ଫୋପାଡ଼ନି, ଭାଇ ଖାଇବେ। ଭଲ ଅଛି, ଭଲ ଅଛି, ଖାଇଦେବେ ଭାଇ। ଦହି ଗୁଡ଼ା ନଉଛି ଫୋପାଡ଼ି ଦେବାକୁ। ଭଲ ଦହି ଗୁଡ଼ା ଫ୍ରିଜରେ ଅଛି, ଫୋପାଡ଼ି ଦେଉଛି ବାଇଆଣୀ। से कि थोड़ा थोड़ा प्यार हुआ।
तुमसे इतना हुआ तुमसे, इतना भी रहता तेरे पास कहीं अब मुझको।
एहसास ने दिल कहता है कसम से
कि थोड़ा थोड़ा प्यार हुआ तुमसे। ଭାଇ, ଛିଡ଼ା ହେଇପାରିବନି ନା?
ନା ଧନ, ସେ ଏଠି ଗୋଟେ ପିଲା ଏଇନା ଛିଡ଼ା ହବ। ରଶ୍ମିତା, ଶୁଣୁଛୁଟି? କି ବୋକି ପୋଲି ପିଲା। ଶୀତ ଦିନେ ଗୋଡ଼ ମୋର କିଛି ରହିବନି, ପୁରା ସବୁ ଫାଟିଯିବ। ନା ଝିଅ?
ତ ଭାଙ୍ଗିଲା ଗେଲୁର ଗେଲ ତୁ କଳା ଲଗେଇଲେ ଭଲ, କଳା ନ ଲଗେଇଲେ ତ ଜଣା ପଡୁନି ପୁଅ ନା ଝିଅ।
ଝିଅଟା।
ହଁ, ପାରାଦୀପ ପଳେଇଲା ନା।
ଝିଅ, ଆଜି ଆଉ ସେମିତି ଦୁଇପଟ କରନା, ଏମିତି କରେ। ଏଇଟା ଏମିତି କରିଛୁ, ଆଉ ଗୋଟେ ଏମିତି, ଆଉ ଗୋଟେ ସରାଣ ଏମିତି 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 ରଖ। ସରୁରେ ସରୁରେ ସେମିତି ଦୁଇ ତିନିଟା କରିଦେ ଯେ ବଢ଼ିଆ ଲାଗିବ।
ଅଧା ରଖିବି।
ନାଇଁ, ନଉନୁ, ପୁରା ସେଇଠି ନେ। ହଁ, ବର୍ଡ଼ସ୍ ଥିଲେ ସେ ତା ସାଇଡ଼୍ରେ ବଢ଼ିଆ ଲାଗିବ। ହଁ, ହଉ, ଚଳିବ।
ଆଉ
ଏପଟେ ଗୋଟେ କରିଦେବୁ ନହେଲେ, ଦେଖିଲୁ।
ହଁ।
ହେଲା।
ଭାଇ, ଇଏ କ'ଣ?
ମୋର ଏମିତି ଧନ, ମୋତେ ଏମିତି ଲଗେଇବା ପାଇଁ ଭଲ ଲାଗେ।
ତ ପାଦକୁ ରେଡ୍ କଲର୍ ଅଳତାଟା ବେଶୀ ଭଲ ଲାଗୁଛି।
ମଲା, ଅଳତା ତ ରେଡ଼୍ କଲର୍ ଥାଏ, ଆଉ କେଉଁ କଲର୍ ଥାଏ କି? ଗୋଲାପୀ କଲର୍ଟା। ମୋତେ ଗୋଲାପୀ କଲର୍ ଭଲ ଲାଗେନି ଜମା।
ମତେ ରେଡ୍ ଭଲ ଲାଗେ।
ଭଲ ଲାଗେ ନା? ମୋତେ ବି ସେ ରେଡ଼୍ କଲର୍।
ବୋଉକୁ ପିଙ୍କ ଭଲ ଲାଗେ।
ପିଙ୍କ କଲର୍ ଅଳତା କ'ଣ ଅଛି?
ମାନେ ଗୋଲାପୀ କଲର୍ ଯୋଉ।
ଓହୋ, ସେଇଟା ତ ନାଲି ଭଳିଆ ଟିକେ ଦିଶିବ ବୋଲି ନା, ସେ ଚକଚକ କରେନି ସେଇଟା କି?
ମତେ ରେଡ୍ ଛଡ଼ା କୋଉ ଅଳତା ଭଲ ଲାଗେ। ଆଉ ଗୋଟେ ଅରେଞ୍ଜ।
ମୋତେ ସେଇ ରେଡ଼୍ ଭଲ ଲାଗେ।
ଅରେଞ୍ଜ କଲର୍ ବି ଅଳତା ଅଛି, ଭଲ ଲାଗେନି, ପାଣିଚିଆ। ମତେ ରେଡ୍ ହିଁ ଭଲ ଲାଗେ। ତମେ ଯୋଉ ଦିଅ, ମାନେ ଆମ ଘରକୁ ଯେତେବେଳେ ଯାହା ସବୁ ପଠେଇ ଜାଣିଛ, ଅଳତା ଦିଅ, ସେ ଅଳତା ଗୁଡ଼ା ବି ପୁରା ନାଲି, ବଢ଼ିଆ ଲାଗେ ଅଳତା।
ମୁଁ ସବୁବେଳେ ନାଲି ଅଳତା।
ସେ ଅଳତା ସେତେବେଳେ ପୁରା
ମୋର କିଏ କି ଶୋଇକି କ'ଣ ହଉଛି କି ମୋ ଧନ? ହସୁଛି ମନକୁ ମନ। ଏ ବାଇଆଟା, ବାଇଆଟା। ମମି ଅଳତା ଲଗାଇ ଦଉଛି ମୋତେ।
ମାଇଁ, ଅଳତା ଯୋଉ
ମାନେ ଓଳିଆ ଯାଉଛି, ଘୁଣ୍ଟେ ଯାଉଛି, ଟେନସନ୍ ଦଉଛି।
ମାଇଁ, ଅଳତା ଯୋଉ ଏଇଠୁ ଏତିକି ଲଗାନ୍ତି, ଭଲ ଲାଗେ?
ହୁଁ, ସେଇଟା ବଢ଼ିଆ ଲାଗିବ।
ତମେ ଲଗଉନ।
ଲଗେଇବା ଗୋଟେ ଥର।
ମୁଁ କେମିତି ଲଗାଛି, ମତେ ଆସେନି। ମୁଁ ବହୁତ ଇଚ୍ଛା ସେମିତି ଲଗେଇବାକୁ।
ଝିଅ, ଛାଡ଼ି ଯାଇଛି ଲୋ ଟିକେ।
ମାଇଁ ପୁରା ସ୍ପିଡ଼ ସ୍ପିଡ଼ ଅଳତା ସିନା ଲଗାନ୍ତି, ବଢ଼ିଆ ଲଗାନ୍ତି ନା?
କିଏ?
ମାଇଁ।
ମାଇଁ ଭଲ ଲଗେଇବ, ମୋତେ ଅଳତା ଲଗେଇ ଆସିବନି।
କାହିଁକି ତମକୁ?
ଅସାଇଜ୍ କରେ, ଅସାଇଜ୍ ହେଇଯାଉଛି। ସେ ଭଲ ଲଗେଇ ଦେଉଛି। ସେ ମେନ୍ ବ୍ରସ୍ରେ ଲଗେଇ ପାରୁଛି, ମୋତେ ବ୍ରସ୍ରେ ଆସେନି।
ମତେ ହାତରେ ଆସିବ ଭଲ।
ମୁଁ ସେଇ ହାତରେ ଲଗେଇଦେବି।
ହାତରେ ଲଗେଇଲେ କଣ ଟାଇମ୍ ଲାଗିବ।
ମୁଁ ଯଦି ଅଳତା ଲଗେଇବି, ମୁଁ କହିବି ମୋର ଟିକେ ସାଇଜ୍ରେ ଲଗାଅ, ମୁଁ ଯେମିତି ପାଣିକି ଅଧଘଣ୍ଟା ଯାଏଁ ଯିବିନି, ଛାଡ଼ିବନି ମୋର ମାନେ ଯିବିନି।
ଲାଗିବ ଟିକେ।
ହଁ।
ହାତରେ ଲଗେଇଲେ କଣ ଟାଇମ୍ ଲାଗିବ।
ମାଇଁକୁ ସବୁ ପ୍ରକାରର ଅଳତା ଆସେ।
ଆମର ବର୍ତ୍ତମାନ ଆଜି ତୃତୀୟା ପାଇଁ ଅଳତା ଲଗା ଚାଲିଛି। ତ ଆପଣମାନେ ଆଶା କରୁଛି ସମସ୍ତେ ଲଗାଉଥିବେ ବୋଲି। ପାପା ଚାଲ, ପାପା ଖାଇବେ।
ଆଜି ସଂକ୍ରାନ୍ତି।
ବାପାଙ୍କୁ ପଚାରିବ, ବାପା ଉପମା ତରକାରୀ ମକା ସିଝା ଖାଇବ? ମା ଲୋ, ଛିଙ୍କ ହେଲା। ଆଉ କିଛି ନୁହଁ ତ? ପୁଲୁ କ'ଣ ଏମିତି ଦେଖ, ମୁଁ ଛିଙ୍କି ଦେଲି ବୋଲି। ଏ ବୋଉ, ପିଲା କ'ଣ ହେଉଛନ୍ତି, କି ଭୟ। ତ ଆକ୍ଚୁଆଲି ଆମର ଯଦି ସେମିତି ମାନେ ଏମିତି ତ ଛିଙ୍କ ଯେ କେବଳ ଥଣ୍ଡା ହେଲେ ହେବ, ସେମିତି କିଛି ନଥାଏ। ତ ଯେତେବେଳେ ହେଇଯାଏ, ମୋ ବଡ଼ ଭାଣିଜୀ ଆଉ ସେ ରୁହନ୍ତିନି ସେ ଏରିଆରେ, ମାନେ ଏତେ ଭୟ ଲାଗେ ନା, ମାନେ ପୁରା ଡରୁକିରି ସେ। ଝିଅ, ତୁ କ'ଣ ଏମିତି କରିଦେଲୁ କିଲା? ଯା, ତୁ କ'ଣ କରୁଛୁ କର।
ଚପଲ ମୋଟା ଫେତା ହେଇଗଲା।
ଯେବେ ମୁଁ କରିଥିଲା ଗୋଟେ ବାଗେଇ ସାଗେଇ ତାକୁ ଗଲା ନେସିଦେଲା।
ମାଇଁ ଆସିଲେ ତୋତେ କହିବି କାନ୍ଦ।
ତ ଏଇଠି ମୁଁ ତ ଫାଇନାଲି ଦେଖିପାରୁଥିବେ ମୋର ଅଳତା ଲଗା ଶେଷ।
ଏମିତି।
ରଶ୍ମିତା କେମିତି ମୋତେ ଲଗେଇ ଦେଇଥିଲା ଗୋଟେ ପ୍ରକାର। ଆକ୍ଚୁଆଲି ସେ ତାପରେ କ'ଣ ତା ମୁଣ୍ଡକୁ ଢୁକିଲା, ପୁଣି ଏମିତି କରିଦେଲା ମୋ ପାଦଟାକୁ। ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି ମୋ ପାଦ। ମୁଁ କିଛି ଆକ୍ଚୁଆଲି ନେଲ୍ ପଲିସ୍ ହେରିକା ଲଗେଇନି, ତ ନେଲ୍ ପଲିସ୍ ହେରିକା ଲଗେଇବି। ତ ତାପରେ ସିଏ ବି ଲଗାଉଛି, କାହିଁକିନା ମୁଁ ଲଗେଇ ସାରିଲା ପରେ ଆକ୍ଚୁଆଲି ସେ ସବୁବେଳେ ଲଗାଏ। ତ ସମସ୍ତେ ନିହାତି କମେଣ୍ଟ କରିବେ ପାଦ କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି।
ସେଟା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ତ ସମସ୍ତେ ଦ୍ୱିପହରେ ଆକ୍ଚୁଆଲି ଖାଇ ପିଇକି ଶୋଇପଡ଼ିଥିଲୁ। ତ ମୁଁ ଦ୍ୱିପହରୁ ମାନେ ମର୍ଣ୍ଣିଂରୁ ଲୁଗା ଗୁଡ଼ା ସବୁ ସଫା କରିକି ଥୋଇଥିଲି, ବାକି ଶୁଖେଇ ନଥିଲି, କାହିଁକିନା ଏ ମାନେ ଗୋଟେ ଥର ମାନେ ଜାଗା ବି ନଥିଲା ତାରରେ। ତ ତାପରେ ବି ମୁଁ ଏମିତି ମୋର ଆଫ୍ଟରନୁନ୍ ଟାଇମ୍ରେ ହିଁ ମୋ ଲୁଗାପଟା ଗୁଡ଼ା ମୁଁ ଶୁଖେଇ ଦିଏ, କାହିଁକିନା କଲର୍ ଫେଡ଼୍ ହୁଏନି ସେଥିପାଇଁ। ତ ବହୁତ ଜଣ ପଚାରିଥିଲେ କି ଦିଦି, କେମିତି କଲର୍ ଫେଡ଼୍ ହେଉନି ତୁମର ଲୁଗା ଏତେ ଦିନ ରହୁଛି? ତ ଆପଣମାନେ ତାକୁ କ'ଣ କରିବେ ନା ଛାଇରେ ଶୁଖେଇ ଦେଲେ ହିଁ କଲର୍ ଫେଡ଼୍ ହେବନି। ତ ଦେଖିବେ ତ ରଶ୍ମିତା ବି ଏଇଠି ବସିଛି। ତ କଥାବାର୍ତ୍ତା ହେଇକି ହିଁ କାମଟା ଷ୍ଟାର୍ଟ କରିଦେଉଛି। ଆଉ ଏବେ ତ କାମ ଷ୍ଟାର୍ଟ ହେଲା, କେତେବେଳୁ କାମ ସରିବ ସେଇଟା ବି ଜଣା ନାହିଁ। ତ ସେଇଠି ବସିକି ରଶ୍ମିତାର ମୋର କଥା ହେଉଛୁ। ତ ତାପରେ ଭିଡ଼ିଓ ବି ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି କିଛି ଜାଣି ବି ପାରୁନି। ତ ଲୁଗା ଶୁଖେଇବାରେ ବ୍ୟସ୍ତ ଅଛି, ଯେହେତୁ ନିଦରୁ ଉଠିଛି ତ ଟିକେ ଧିମା ଧିମା ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି, ଫିର୍ ବି କରୁଛି। ତ ସେଇଠି ସମସ୍ତେ ଆକ୍ଚୁଆଲି ଏପଟେ ମା, ସେଇଠି ଛୋଟ ଝିଅ, ତ ଭାଇ ଭଉଣୀ ବି ସବୁବେଳେ ଝଗଡ଼ା ବି ଲାଗିକିନା ଆସିବେ ଦେଖିବେ। ଆଉ ୟା ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଗୋଡ଼ା ଗୋଡ଼ି ହେଇକି ଦୁଇ ଜଣ ଯାକ ମାନେ ବାବୁର ସାଲୁର ଆସିବେ ଝଗଡ଼ା ଝାଣ୍ଟି ମାନେ ଆଣିକି। ତ କମ୍ପ୍ଲେନ୍ ଆସିବ ବୋଲି ରଶ୍ମିତା କହିବ, ତ ଶୁଣିପାରିବେ ନିହାତି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ଏତିକି ମୋର ଆଶା ଆଉ କାମନା ଆପଣମାନଙ୍କ ପାଇଁ। ଆଉ ଠାକୁରଙ୍କ ପାଖେ ଏତିକି ହିଁ ମାଗିବି କି ଆଉ ସମସ୍ତେ ଆମେ ମିଶିକି ଠାକୁରଙ୍କୁ ବହୁତ ଜଲ୍ଦି ପ୍ରାର୍ଥନା କରିବା କି କେମିତି କରୋନା ଦାଉରୁ ଆମେ ରକ୍ଷା ପାଇବା। ତ ୟା ପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much and love you all. ଆଉ ହଁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଶେଷ ବେଳକୁ ମୁଁ ଆପଣମାନଙ୍କର ବହୁତ ଜଣଙ୍କର ନେମ୍ ନେଇଯାଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖ, ପ୍ଲାଷ୍ଟିକ ଲିଚୁ ଲାଇଟ୍ ତାର କିଏ କାମୁଡୁଛି?
କିଏ
ମୁଁ ଏ ମନାରେ ସବୁବେଳେ କହୁଛି।
ବସେଇକି ଚଟପଣା।
କୁଆଡ଼େ ଯିବୁ? କୋଉଠି?
ନାନୀ ଯାଉଛି, ଏଠି ତାର କାମ ଅଛି। ଏ ଶୁଣି।
ପାଟଣା।
ଅନଉନୁ, କଣ ଖାଉନୁ?
ମୋ ପାଇଁ ଚକୋଲେଟ୍ ଆଣିଥିବୁ।
ଅନା ଧନ, କଣ ଖାଇଲନି?
ପାଣି।
ଏଇ, ତୁ କଣ ଖାଇବୁ?
ମୋର କଣ?
ଆସୁନୁ, ଖାଇ
ଚାଲ ଖାଇବା।
ହଁ ପରା।
ମତେ ଜଣାନି, 1:30 ଭୋକ କଲା, ଏମିତି ଭୋକ କରୁଥିଲା। ଖାଇ ଦେଇଥିଲେ ଭାତ ଦିଆଡ଼େ।
ମତେ ତ ଇଚ୍ଛା ହେଲାନି ଖାଇବାକୁ।
ତାପରେ ଯେମିତି ଆମ ଭୋକ ଖାଇବା ଟାଇମ୍ରେ ଭୋକ କଲା।
ଆମ ଖାଇବା ଟାଇମ୍ ଲେଟ୍ ନା।
ଭୋକ କଲା, ଫୁଲ ଅଛନ୍ତି, ଭୋକ କଲା। ଆରେ ଆମ ଭାତ ଖାଇବା କରିବାକୁ ପଡ଼ିବ ନା ଖାଇବି। ତମେ ବିସ୍କେଟ୍ ଖାଇଲ, ଦୁଇ ପରେ କଣ ବିସ୍କେଟ୍ ଖାଇବ ନା ଆଉ ଜଣ ଭୋକ କଲା।
ଦେଖ, ଏଇଠିକି ଟିକେ ଦେଖ, ମତେ ପିଟୁଛି।
ସେ ନବୁ, ତା ମାଆକୁ ଦେଇଦେବୁ।
ବ୍ରେଡ୍ ତାହେଲେ କୁକୁରକୁ ଦବା, ସେ କୁକୁରଟାକୁ।
ଯାଉନୁ, ହାତ ଗୋଡ଼ ଧୋଇ ଖାଇବୁ, ଚାଲୁନୁ।
ଏଟା କିଏ ଖାଇବ ଏ ବ୍ରେଡଟା? ଏଟା ମୁଁ କାଲି ଖାଇବ।
ଯାଇ ଘର ଦ୍ୱାର ଓଳା ହବ।
କାଲି।
ତ ଏବେ ଆଫ୍ଟରନୁନ୍ ଟାଇମ୍, ଆଉ ହେଲା ଯାହା ଯେମିତି କାମ ଅଧା ଅଧି।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ଆସିକି 9:30 ହେଇଗଲାଣି। ତ ଆଫ୍ଟରନୁନ୍ ଟାଇମ୍ରେ ଯାହା ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ, ଏମିତି ଲୁଗା ଶୁଖେଇବା ଭିଡ଼ିଓ, ତ ଏମିତି କିଛି ଭିଡ଼ିଓ ବନେଇଥିଲି ଛୁଆମାନଙ୍କ ସହିତ। ତ ତାପରେ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆଜି ସମସ୍ତେ ଜାଣିଛ, ଆଜି ତ ତୃତୀୟା। ତ ତୃତୀୟାରେ ବି ଆପଣମାନଙ୍କୁ ବହୁତ ସାରା ଜିନିଷ ମୁଁ ଦେଖେଇଥାନ୍ତି, ବାକି ଯେହେତୁ ଏ ବର୍ଷ ବାପା ନାହାନ୍ତି, ତ କିଛି ହେଇପାରିବନି। ମାନେ ତୃତୀୟାରେ କେମିତି ଆମର ବିଲକୁ ମାନେ ଯାଏ, କେମିତି କ'ଣ ହୁଏ, ତ ସେଇଟା ପୁରା ଭାବିଥିଲି ମାଇଣ୍ଡରେ ଦେଖେଇବି। ତ ମୋର ଧ୍ୟାନ ହିଁ ନଥିଲା କି ଏ ବର୍ଷ ହେବନି ବୋଲି। ତ ଘରେ କେତେ ସାରା ଝୋଟି ପଡ଼ିଥାନ୍ତା, ଚିତା ପଡ଼ିଥାନ୍ତା, କିଛି ବି ଏ ବର୍ଷ ହେଲାନି। ତ ସବୁ ବଡ଼ ଶ୍ୱଶୁରଙ୍କ ଘରେ ହେଲା, ତ ସେଥିପାଇଁ ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏମିତି ଆଶା କରିବି ଆପଣମାନେ ପୁଣି ମୋ ସହିତ ଏମିତି ନେକ୍ସଟ ଇୟର୍ରେ ଯୋଡ଼ି ହେଇକି ସମସ୍ତେ ମୋ ସହିତ ଥିବେ, ତାକି ମୁଁ ବର୍ଷକ ଯାକର ସବୁ ପର୍ବ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିପାରିବି ଆଉ ଦେଖେଇ ପାରିବି କେମିତି କ'ଣ ଆମର ବନା ହୁଏ। ତ thank you so much. ଆଉ ଏମିତି ବାସ୍ କିଛି ନାହିଁ, ବାସ୍ ଆପଣ ସବୁମାନେ ମୋ ଭିଡ଼ିଓଟା ଦେଖନ୍ତୁ, ସବୁବେଳେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦିନ ଯାକ ନା ବହୁତ ଖୁସିରେ, ମାନେ ଭଲରେ ଭଲରେ, ଠାକୁରଙ୍କ ଦୟାରୁ, ମା ରାମଚଣ୍ଡୀ ଦୟାରୁ ମୋ ଦିନ ବହୁତ ଭଲରେ କଟିଲା। ଆଉ ବହୁତ ମଜାମସ୍ତିରେ ମୋ ଫ୍ୟାମିଲି ସହିତ ମୁଁ ଟାଇମ୍ କାଟିଲି। ତ ଆପଣମାନେ କେମିତି କାଟିଲେ ଆଉ କେମିତି ଆପଣମାନଙ୍କ ଦିନ କଟୁଛି, ନିହାତି ମୋତେ କମେଣ୍ଟ କରିବେ। ଆଉ କିଛି ଜଣଙ୍କ ନାଁ ମୁଁ ନେବି ଆକ୍ଚୁଆଲି ଭିଡ଼ିଓରେ। ଆଉ ଗୀତ ବି ଗାଇଥିଲି ଷ୍ଟାର୍ଟିଂର, ଭିଡ଼ିଓ ଷ୍ଟାର୍ଟିଂରୁ ସମସ୍ତେ ଦେଖିଥିବ, ଗୀତ ଗାଇଥିଲି। ତ ଆଶା କରୁଛି ଗୀତ ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ମୁଁ ସେମିତି ଗୋଟେ ପ୍ରଫେସନାଲ୍ ସିଙ୍ଗର ନୁହେଁ, ବାସ୍ ଟ୍ରାଏ କରେ। ହଁ, ଟିକେ ଚେଷ୍ଟା କଲେ ବେଟର୍ କରିପାରିବି। ତ ସବୁବେଳେ ଚେଷ୍ଟା ଜାରି ରଖିଛି। ତେଣୁ ଠାକୁରଙ୍କ ଇଚ୍ଛା, କର୍ମ କରିଚାଲିଛି, ଫଳକୁ କେବେ ଆଶା କରେନି। ଭଗବାନ ହୁଏତ ତାର କିଛି ଗୋଟେ ମୋ ପାଇଁ ସଲ୍ୟୁସନ୍ ବାହାର କରୁଥିବେ ନିହାତି, ଯେଉଁଟା ମୋ ମନ ଚାହୁଁଛି ସେଇଟା। ମୁଁ ଆଶା କରୁଛି ଆପଣମାନେ ମୋ ସାଥ ଦେଲେ, ଆପଣମାନେ ସବୁବେଳେ ମୋ ଭିଡ଼ିଓ ଡେଲି ଡେଲି ଦେଖିଲେ ହିଁ ମୁଁ ସେଇଟା ସକ୍ସେସ୍ ପାଇପାରିବି, ଯାହା ମୋ ଜୀବନରେ ଛୋଟ ଛୋଟ ଇଚ୍ଛା ଆଶା ରଖିଛି ତାକୁ ପୂରଣ କରିପାରିବି। ତ ବେଶୀ କଥା ହେବିନି। ତ ଏବେ ଯାଉଛି, ମାନେ ବହୁତ ସାରା କମ୍ପ୍ଲେନ୍ ଆସିଥିଲା କି ଦିଦି, ଆମ ନାଁ ଭିଡ଼ିଓରେ ନେଉନ, ବହୁତ ଦିନ ହେଲା ବି ନେଇନଥିଲି। ତ ଷ୍ଟାର୍ଟିଂ କରୁଛି। Gitanjali Mohanty, thank you, thank you dear. Puja Pradhan, thank you. Manisha Badayata, ତ thank you ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଉଛ। ସୁଚିତ୍ରା ସାହୁ, ଅଜିତ କୁମାର ଧୀର, ସ୍ୱାତି ମିଶ୍ର, ଜୟଶ୍ରୀ ବେହେରା, ମୋନାଲିସା ବିଶ୍ୱାଳ, କରିଶ୍ମା ସାହୁ, ତ ମୋ ତରଫରୁ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଅନୁସୟା ବେହେରା, ପ୍ରୀତିପ୍ରଭା ସାହୁ, ଅରୁଣ ପ୍ରଧାନ, ପ୍ରିୟଙ୍କା ସାହୁ, ବନିତା ମୁଦୁଲି, ସୋନାଲି ଦାସ, ତ ମୋ ତରଫରୁ ତୁମମାନଙ୍କୁ ବି ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା କି ତୁମେମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କର, ଯେଉଁ କମେଣ୍ଟ କି ମୋତେ ମୁଁ ବାର ବାର କହିଛି କି ମୋତେ ବହୁତ ଆଗକୁ ଯିବା ପାଇଁ ବାଟ ଦେଖାଉଛି। ତ ସୁଚିତ୍ରା ଜେନା, ମୁନିଦର, ତାଙ୍କର ବାର୍ଥଡେ, ତ happy birthday. Priyadarshini Mohanty, thank you so much Priyadarshini, କେତେ ସାରା ସ୍ନେହ, ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। ଦେବେନ୍ଦ୍ର ମହାଲିକା, ମହେଶ ନାୟକ, ତ ମହେଶ ନାୟକଙ୍କର ପୁଅ, ତାଙ୍କର ବାର୍ଥଡେ, ତାଙ୍କ ନାଁ ସମ୍ଭବ। ତ ହାପି ବାର୍ଥଡେ ଦେନ, wish you many many happy returns of the day, wish you happy birthday. ତ ଆଶା କରିବି ତୁମର ଦିନଟି ବହୁତ ଭଲରେ କଟୁ ଆଉ ତୁମେ ବହୁତ ବଡ଼ ମଣିଷ ହୁଅ, ବହୁତ ଉନ୍ନତି କର, ବହୁତ ଆଗକୁ ଯାଅ। Bharat Kumar, thank you so much ଭାଇ। ଆପଣମାନେ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ମୋତେ ଆଗକୁ ନେଉଛନ୍ତି ଆଉ ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି, ଏତିକି ହିଁ ମୁଁ ଚାହେଁ। ଆଉ ଭ୍ଲଗ୍ ଭିଡ଼ିଓ କ'ଣ, ଭ୍ଲଗିଂ କ'ଣ, ଏସବୁ ମୁଁ କିଛି ଜାଣିନଥିଲି, କିଛି ବି। ମାନେ ଅବିକା ବି ମୁଁ କହୁଛି, ହଁ, ମୁଁ ପ୍ରପର୍ ସେତେ କିଛି ଜାଣିନି। ମୋତେ ଯେମିତି ଆସେ, ମୁଁ ସବୁବେଳେ ଚାହେଁ କି ମୁଁ ସେମିତି କିଛି ଗୋଟେ ରିଅଲିଟି ଦେଖେଇବି, ଯେଉଁଥିରେ ମୁଁ କିଛି ଏକ୍ସଟ୍ରା ଦେଖେଇ ପାରିବି ଆପଣମାନଙ୍କୁ, ଯେଉଁଥିରେ କି ସବୁ ସମସ୍ତଙ୍କ ଭ୍ଲଗ୍ ଠାରୁ ମୋ ଭ୍ଲଗ୍ ଟିକେ ନିଆରା ହେବ। ତ ସବୁବେଳେ ମୁଁ ସେଇ ଚେଷ୍ଟାରେ ଥାଏ। ସବୁବେଳେ ନିଜ ରିଅଲିଟି ଯାହା, ମୋ ଫ୍ୟାମିଲିରେ ଯାହା ରିଅଲ୍ ଜିନିଷ ଘଟେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତ ମୋତେ ନିହାତି ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ୱାଚ୍ କରିବେ। ଆଉ ଏବେ ମୁଁ ଦେଖୁଛି କି 2 ଡେଜ୍ ହେବ ଆପଣମାନେ ମୋର ଟିକେ ଭ୍ୟୁଜ୍ କମିଯାଉଛି, ମାନେ ଆପଣମାନେ ଦେଖୁନାହାନ୍ତି କି କ'ଣ। ମୁଁ ବୋଧେ ଭାବୁଛି ହଁ, ମୋ ଭିଡ଼ିଓରେ ବୋଧେ କିଛି କମି ରହିଗଲା, ସେଥିପାଇଁ ଭ୍ୟୁଜ୍ କମିଯାଉଛି। କିନ୍ତୁ ଜମା ବି କମିବା କଥା ନୁହଁ, କାହିଁକିନା କାମ ସହିତ ଭିଡ଼ିଓ, ଭିଡ଼ିଓ ସହିତ ଘରର ଏତେ ସାରା ଟେନସନ୍, ସେଥିରେ ମୋ ଦେହ, ସେଥିରେ ସବୁ କଥା କରିକି ହିଁ ମୁଁ ଭିଡ଼ିଓ ବନାଉଛି। ମୁଁ ଦିନେ ଦିନେ ବି ଭାବୁଛି କି ହଁ, ମୁଁ ଭିଡ଼ିଓ ବନେଇବିନି, ପୁଣି ଭାବୁଛି ନା ବନେଇଦେବି, କାହିଁକିନା ସମସ୍ତେ ୱରିଡ୍ ହେବେ, ସେମାନେ ଦେଖିବା ପାଇଁ ମାନେ ବ୍ୟସ୍ତ ହେଉଛନ୍ତି। ତ ସେଥିପାଇଁ ଭାବୁଛି କି ହଁ, ମୁଁ ବନେଇଦେବି, ପୁଣି ବନେଇ ଦେଉଛି, ମନ ବୁଝୁନି, ବନେଇ ନେଉଛି। ଆଉ ଏବେ ତ ଆସିକି ଟାଇମ୍ ଆସିକି 9:30 ହେଇଗଲାଣି, ତ କେହି ଖାଇବା ପିଇବା କରିନାହାନ୍ତି, ରୋଷେଇ ସରିଗଲାଣି। ଆକ୍ଚୁଆଲି ଭାଇ ଆଜି ଯେହେତୁ ସଂକ୍ରାନ୍ତି ବି ସମସ୍ତଙ୍କର, ତ ନଣନ୍ଦ ଆଉ ଭାଇ ସେ ଦୁଇ ଜଣ ପରଟା ଖାଇବେ, ତ ପରଟା ତରକାରୀ, ଆଉ ଆମେ ଯାହା ଯେମିତି ଯିଏ ଖାଇବା କଥା ଖାଇବୁ। ଆଉ ତ ବହୁତ ସାରା କଥା ଆକ୍ଚୁଆଲି ଭାବିଥିଲି ଆପଣମାନଙ୍କ ସେୟାର କରିବା ପାଇଁ, କିନ୍ତୁ କିଛି ମନେ ପଡ଼ୁନି, କାହିଁକିନା ମୁଁ ନା ସନ୍ଧ୍ୟାବେଳେ ହେଲେ ଟିକେ ଧିମା ହେଇଯାଉଛି। ଦିନ ଯାକ ଯାହା ଯେମିତି ହସ ଖୁସିରେ ପଳାଉଛି, ସନ୍ଧ୍ୟାବେଳେ ହେଲେ ଟିକେ ଧିମା ହେଇଯାଉଛି। କ'ଣ ପାଇଁ ଅଟୋମେଟିକ୍ ଟିକେ ମାନେ ଯେମିତି କହନ୍ତିନି ନରମ ହେଇଯାଉଛି, ତ ନରମ ହେଇଯାଉଛି। ଆଉ କିନ୍ତୁ ଭଲ ଅଛି। ଆଉ ଆପଣମାନଙ୍କର ଦୟା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁ ମୋତେ ବହୁତ ମାନେ ଏତେ ଭଲ ଲାଗୁଛି, ମୋତେ ଲାଗୁଛି କି ହଁ, ମୁଁ ଗୋଟେ ଅଲଗା ଦୁନିଆରେ ଅଛି। ମୁଁ କେବେ ଭାବିନଥିଲି କି ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇବି ବୋଲି, କିନ୍ତୁ ପାଇଛି। Thank you so much. ଆଉ ହଁ, ମୁଁ ଭିଡ଼ିଓ ବନାଉଛି, ସମସ୍ତଙ୍କର ମୋ ପାଇଁ ବହୁତ ସାରା ସପୋର୍ଟ। ହଁ, ଜଣେ ପଚାରିଥିଲେ କି ଦିଦି ଆଉ ତୁମକୁ ତୁମ ଫ୍ୟାମିଲି କେତେ ସପୋର୍ଟ କରନ୍ତି ପଚାରିଥିଲେ। ମୁଁ କହିଛି ହଁ, ବହୁତ ସପୋର୍ଟ କରନ୍ତି ମୋତେ, କେହି ବି ମୋତେ ବାରଣ କରିନାହାନ୍ତି। ଟିକଟକ୍ ବେଳୁ ମୁଁ କହିଛି, ଆପଣମାନଙ୍କୁ କହିଥିଲି ଟିକଟକ୍ରେ କେତେ ସାରା ପ୍ରୋବ୍ଲେମ୍ସ ଫେସ୍ କରିକି ଆସିଥିଲି। ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍, ବହୁତ ହାର୍ଡ଼ ହାର୍ଡ଼ କଥା ଶୁଣିଛି ଆଉ ବହୁତ ପ୍ରୋବ୍ଲେମ୍ ଶୁଣିଛି। ମାନେ ଏତେ ପ୍ରୋବ୍ଲେମ୍ ହେଇଛି କି ଆପଣମାନେ ଆଗରେ ମୋତେ କହିବାକୁ ବି ନିଜକୁ ଖରାପ ଲାଗୁଛି, ଏତେ ସାରା ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଫିର୍ ବି ମୁଁ ସବୁ କଥାକୁ ଆଡ଼େଇକି ପୁଣି ବି ଭିଡ଼ିଓ ଅବିକା ଷ୍ଟାର୍ଟ କରିଛି, ଜାରି କରି ରଖିଛି ଭିଡ଼ିଓ। ମୋତେ ଇଭେନ୍ ସେ ଆଉ ଆପଣମାନେ ବାସ୍ ମୋର 1 ଲାଖ ସବସ୍କ୍ରାଇବର ୱାନ୍ସ ହେଇଗଲା ପରେ ହିଁ ମୁଁ ମୋର ସେଇ ଷ୍ଟ୍ରଗଲ୍ ଲାଇଫ୍ଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି ସେଇଟା। ଆଉ ସେଇଟା ମୁଁ ଜାଣିଛି, ମୁଁ ସେୟାର କଲାବେଳେ ମୋ ଆଖିରୁ ନିହାତି ଲୁହ ଆସିବ, ସେଥିପାଇଁ ମୁଁ ସେଇଟା ସେୟାର କରିନି। ମାନେ ଏତେ ଷ୍ଟ୍ରଗଲ୍ କରିଛି, ଆଉ ତ ପର୍ଟିକୁଲାର କେଉଁ ଲୋକ କ'ଣ କହିଛନ୍ତି ତ କହିପାରିବିନି, କିନ୍ତୁ କହିବି କି ସେମାନେ ମୋତେ କେଉଁ କେଉଁ ଲାଙ୍ଗୁଏଜ୍ କହିଥିଲେ, କେଉଁ କେଉଁ ସ୍ଲାଙ୍ଗସ୍ ୟୁଜ୍ କରିଥିଲେ, ତ ସବୁ ଆପଣମାନଙ୍କୁ ତ କହିବି। ବାସ୍ ଆପଣମାନେ ମୋର 1 ଲାଖ ସବସ୍କ୍ରାଇବର ପହଞ୍ଚେଇ ଦିଅନ୍ତୁ। ଆପଣମାନେ ନିହାତି ମୋ ଦୁଃଖର କାହାଣୀ ଶୁଣିବେ, ଯେତେବେଳେ ମୁଁ ଟିକେ ଖୁସି ଅନୁଭବ କରିବି କି ହଁ, ମୋର 1 ଲାଖ ସବସ୍କ୍ରାଇବର ହେଇଗଲେ, 100K ହେଇଗଲେ, ତ ଆପଣମାନଙ୍କ ସହିତ ମୋ ଦୁଃଖଟା ନିହାତି ସେୟାର କରିବି। ଆପଣମାନଙ୍କୁ ସେୟାର କଲା ପରେ ମୁଁ ରିଲାକ୍ସ ହେଇଯିବି। ତ thank you so much. ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ସବୁ ସୁନ୍ଦରୀମାନେ, ସବୁ ଭାଇମାନେ, ସବୁ ଭଉଣୀମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ଡେଲି ଡେଲି ଦେଖୁଛ, ତ ସମସ୍ତେ ଖାଇ ପିଇକି ଆରାମସେ ଶୋଇପଡ଼। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ମାନେ ଡେଲି ଡେଲି ଆପଣମାନେ ବିଲିଭ୍ କରିବେନି, ଡେଲି ଡେଲି ମୋତେ, ମୁଁ ଚାହୁଁଛି ଆପଣମାନେ କେମିତି ବୋର୍ ହେବେନି କି, ସେଥିପାଇଁ ମୁଁ ଯେମିତି କୁହନ୍ତିନି ଆମେ ଭିଡ଼ିଓ ମୁଁ ବନଉଛି ମାନେ ମୁଁ ନିଜେ ପ୍ରଡ୍ୟୁସର୍, ନିଜେ ଡାଇରେକ୍ଟର, ନିଜେ କ୍ୟାମେରାମ୍ୟାନ୍ ସବୁ ହେବା ପାଇଁ ପଡ଼ୁଛି। ତ କେମିତି ନୂଆ କିଛି କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବି, କେମିତି ନୂଆ କିଛି ଜିନିଷ ଆପଣମାନଙ୍କୁ ଜଣେଇ ପାରିବି, ତ ସବୁବେଳେ ଏଇଟା ମୋର ଚେଷ୍ଟା ରହୁଛି। ଆସୁଛୁ ଆସୁନୁ। ତ ସେଇଟା ମୋର ସବୁବେଳେ ଚେଷ୍ଟା ରହୁଛି। ତ ସବୁବେଳେ ସେଇଟା ମୋର ଚେଷ୍ଟା ରହୁଛି। ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗୁଥିବ ବୋଲି। ତା ହାତଟାକୁ ମୁଁ କାଟିବି କତୁରୀରେ। ତ thank you so much ଆପଣମାନେ। ତ ପୁଣି ନେକ୍ସଟ ବସୁନୁ, ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, love you all. କହିଦିଏ କ'ଣ ତ ହାତଟାକୁ ଚାପିକି ଧରିଛି, ତା ହାତ ମୁଁ ଚାପି ଧରି ହାତ ହଲେଇବାକୁ ଯାଉଥିଲା। ଦେଖନ୍ତୁ, ତା ହାତ ମୁଁ ଚାପିକି ଧରି, ମୁଁ ହାତ ହଲେଇବୁନୁ। କ'ଣ କହିବୁ କହ, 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 କହ। ତ ଯାଉଛୁ ଏବେ, ଆଉ ଯାହା ଯେମିତି କାମ ଅଛି ଟିକେ ସାରିଦେବୁ, ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। Tata, bye, take care, love you all.